ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି gardening with Arundhati. Friends, winter season start ହେଇଗଲାଣି। ଆମେ ଯେଉଁ ପଟେ ବି ଦେଖିବା, ନଜର ବୁଲେଇବା, ଚାରିଆଡ଼େ ଖାଲି ଆମକୁ ଫୁଲ ଗଛ ହିଁ ଦେଖିବାକୁ ମିଳୁଛି। ପାର୍କରେ ହଉ ବା ରୋଡ଼ ସାଇଡ଼୍ରେ ହଉ, ବହୁତ ସୁନ୍ଦର ଗଛ ସବୁ ଲାଗିଛି ଆଉ ସମସ୍ତଙ୍କ ବଗିଚାରେ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲ ସବୁ ଫୁଟୁଛି। ତ ଆଜି ମୁଁ ଯେଉଁ ଗଛ ଗୁଡ଼ିକ ଲଗେଇବାକୁ ଯାଉଛି, ସେଗୁଡ଼ିକ ହେଲା କାଲାଞ୍ଚ। ଦେଖନ୍ତୁ, ଏଠି ମୁଁ ସବୁ କଟିଙ୍ଗସ୍ ଲଗେଇଥିଲି, ଏଥିରେ ମଧ୍ୟ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ବହୁତ ଛୋଟ ଛୋଟ କଟିଙ୍ଗସ୍ ଲଗେଇଥିଲି। ଦେଖନ୍ତୁ, ପୁରାପୁରି ଅବହେଳାରେ ରହିଛି ଗଛ ଗୁଡ଼ିକ। ତ ଏଇ ଗଛ ଗୁଡ଼ିକରୁ ମୁଁ କିଛି ଗଛକୁ ଆଜି ସେପାରେଟ୍ କରିକି ଲଗେଇବି। କଟିଙ୍ଗସ୍ ଗୁଡ଼ିକ ବହୁତ ଲମ୍ବା ଲମ୍ବା ହେଇଗଲାଣି। ଏକୁ ଯଦି ଆମେ ପିଞ୍ଚିଂ ଠିକ୍ ଟାଇମ୍ରେ କରିବା, ତାହେଲେ ଇଏ ବହୁତ ବଢ଼ିଆ ଭାବରେ ଗହବା ହେଇଯାଇଥାଏ। ଏଇଟା ବୋଧେ ଗୋଟେ ଦେଶୀ ଭେରାଇଟିର ପତ୍ର ପଡ଼ିକିରି ବୋଧେ ଗଛଟେ ହେଇଯାଇଛି। ଟିକେ ଅଲଗା ଲିଫ୍ ୟାର, ଗୋଲ ଗୋଲ। ତ ଦେଖନ୍ତୁ, ଏଠି ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ସବୁ ଦେଶୀ ଭେରାଇଟିର କାଲାଞ୍ଚ। ଏଥିରେ ମଧ୍ୟ କଢ଼ ଆସିଗଲାଣି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ। ଆଉ ଦେଶୀ କାଲାଞ୍ଚୁର ଟିକେ ଯେଉଁ କେୟାରଟା ଟିକେ କମ୍ ହେଇଥାଏ ଆଉ ହାଇବ୍ରିଡ଼ଟାରେ ଟିକେ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ତ ଏଠି ବି ଦେଖନ୍ତୁ ଭେରିଗେଟେଡ଼ ବାଲା। ଏଇଟା ବି ମଧ୍ୟ ଦେଶୀ ଭେରାଇଟିର କାଲାଞ୍ଚ, ବଟ୍ ବହୁତ ସୁନ୍ଦର ଲାଗେ ଭେରିଗେସନ୍ ପାଇଁକି, ୟାର ଲିଫ୍ର ଭେରିଗେସନ୍ ପାଇଁକା। ଆଉ କେତେ ଗୁଡ଼ିଏ ପଟ୍ ତ ମୁଁ ଏଠି ରେଡ଼ି ବି କରିଦେଇଛି, ଯାହାର ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଆଉ କେତେ ଗୁଡ଼ିଏ ପଟ୍ ରହିଛି, ସେଥିରେ ମୁଁ ଗଛକୁ ଲଗେଇବି। ଦେଖନ୍ତୁ, ଏ ପଟ୍ଟାରେ କେତେ ଗଛ ଅଛି। ଦେଖନ୍ତୁ, କଟିଂ ଲଗେଇଥିଲି, ସବୁ କଟିଂ ଗୁଡ଼ିକ ବଡ଼ ବଡ଼ ହେଇଗଲାଣି, ଲମ୍ବା ଲମ୍ବା ହେଇଗଲାଣି। ଦେଖନ୍ତୁ, କେତେ ଲମ୍ବା ଲମ୍ବା ହେଇଯାଇଛି କଟିଂ ଗୁଡ଼ିକ। ଏଗୁଡ଼ାକୁ ପିଞ୍ଚିଂ କରିଥିଲେ କିନ୍ତୁ ଆହୁରି ବହୁତ ବଢ଼ିଆ ଭାବରେ ଗଛ ହେଇଯାଇଥାନ୍ତା। ଯଦି ମୁଁ ଏକୁ ଅଧାରୁ କାଟିକିରି ବି ଲଗେଇଦେବି, ନୂଆ ଗଛ ବି ରେଡ଼ି ହେଇଯିବ। ବଟ୍ ମୁଁ ଏବେ ସେମିତି ହିଁ ଲଗେଇ ଦେଉଛି। ଏଇଟାକୁ ବୋଧେ ଡିଭାଇଡ଼ କଲେ ତିନିରୁ ଚାରିଟା ପଟ୍ ରେଡ଼ି ହେଇଯିବ। ତ ଦେଖିବା, ଏଇ ଗଛକୁ ସବୁବେଳେ ଯେତେବେଳେ ଆମେ ଲଗାଉଛୁ, ସେତେବେଳେ ଆମେ ମାଟିର ପଟ୍ ୟୁଜ୍ କଲେ ବେଶୀ ଭଲ ହେଇଥାଏ। ନହେଲେ ଏମିତି ନୁହଁ ଯେ ଆପଣ ପ୍ଲାଷ୍ଟିକ୍ର ପଟ୍ରେ ଲଗେଇ ପାରିବେ ନାହିଁ। ଛୋଟରୁ ଛୋଟ ପଟ୍ରେ ଏକୁ ଆମେ ଲଗେଇ ପାରିବା। ମ୍ୟାକ୍ସିମମ୍ 4 ଟୁ 5 ଇଞ୍ଚ ପଟ୍ରେ ଏକୁ ଲଗେଇଲେ ବହୁତ ବଢ଼ିଆ ଭାବରେ ଗ୍ରୋ କରିବ। ଆଉ ବଡ଼ ପଟ୍ର ବେଶୀ ଆବଶ୍ୟକତା ହେଇନଥାଏ, କାହିଁକିନା ୟାର ଚେର ବହୁତ ଛୋଟ ହେଇଥାଏ। ଦେଖନ୍ତୁ, ଏଠି ମୁଁ ପଟ୍ସ ନେଇଛି, କିଛି କ୍ଲେ ପଟ୍ ହିଁ ନେଇଛି। ଦେଖନ୍ତୁ, ଏଠି 6 ଇଞ୍ଚର ପଟ୍ ଏଗୁଡ଼ିକ ସବୁ। 6 ଇଞ୍ଚ ବି ହେବ କି ନାହିଁ ଡାଉଟ୍, 5 ଇଞ୍ଚ ବୋଧେ ହେବ କି କ'ଣ। ତ ଏଇଭଳି ଭାବରେ ମୁଁ କେତେଟା ପଟ୍ ଆଣିକି ରଖିଥିଲି। ତ ବର୍ତ୍ତମାନ ମୋ ପାଖରେ ଏଇ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ 5 ଇଞ୍ଚର ପଟ୍, ଯେଉଁଟାକି ପ୍ଲାଷ୍ଟିକ୍ର ପଟ୍। ତ ପ୍ଲାଷ୍ଟିକ୍ ପଟ୍ଟା ଯେହେତୁ ଏଇଟା ଗୋଟେ ସକୁଲେଣ୍ଟ ପ୍ଲାଣ୍ଟ, ତେଣୁକରି ପ୍ଲାଷ୍ଟିକ୍ ପଟ୍ ନ ଦେଇକି ଯଦି ମାଟିର ପଟ୍ରେ ଆମେ ୟୁଜ୍ କରୁଛୁ, ତାହେଲେ ବହୁତ ଭଲ ଭାବରେ ଏଥିରେ ଗଛ ଗ୍ରୋ କରିଥାଏ। ଏଇଥିରେ ଦେଖନ୍ତୁ, ଡ୍ରେନେଜ୍ ହୋଲ୍କୁ ଟିକେ ଭଲ ଭାବରେ ଆମେ କିଛି ପିସ୍ ରଖିଦେବା। ଗମଲାର ଭଙ୍ଗା କୁଣ୍ଡର ଯେଉଁ ପିସ୍ ଥାଏ ବା ଦୀପ ଫିପର ପିସ୍ ଥିବ, ତାକୁ ଆଣିକିରି ଏମିତି ଆମେ ଡ୍ରେନେଜ୍ ହୋଲ୍କୁ କଭର୍ କରିନେବା। ଏଠି ମାଟି ମୁଁ ରେଡ଼ି କରି ରଖିଛି, ଯେଉଁଥିରେ କି 60% ହେଉଛି ମୋର ବାଲି, ତାପରେ 20% ଅଛି ଏଥିରେ ଗାର୍ଡ଼େନ୍ ସଏଲ୍, ଆଉ 20%ରେ ଅଛି ଭର୍ମି କମ୍ପୋଷ୍ଟ ଆଉ ନିମ୍ ଖଲି, କିଛି ଏପ୍ସମ୍ ସଲ୍ଟ ଆଉ ଫଙ୍ଗିସାଇଡ଼୍, ଆଉ କିଛି ମାତ୍ରାରେ ଏଥିରେ ବୋନ୍ ମିଲ୍ ମୁଁ ମିଶାଇଛି। ତ ବୋନ୍ ମିଲ୍ ସବୁ ଯେତେକ ଆମର ୱିଣ୍ଟର ପ୍ଲାଣ୍ଟସ୍ ଥାନ୍ତି, ବୋନ୍ ମିଲ୍ ତା ପାଇଁ ବହୁତ ଭଲ। ଆଉ ଏଥିରେ ମୁଁ ଡିଏପି ଏବେ ପକେଇ ନାହିଁ, ଯେଉଁଟାକି ମୁଁ ପରେ ପକେଇବି। ଡିଏପିର ଦୁଇ ଚାରିଟା ଦାନା କରିକି ପକେଇଦେଲେ ମଧ୍ୟ ଗଛ ବହୁତ ଭଲ ଭାବରେ ଗ୍ରୋ କରିଥାନ୍ତି। ତ ପ୍ରଥମେ ମୁଁ ଏଇ ମିକ୍ସଚର୍ଟିକୁ, ସଏଲ୍ ମିକ୍ସଚର୍ଟିକୁ ଏମିତି ପଟ୍ରେ ଦେଇଦେବି। ତାପରେ ଟିକେ ଭଲ ଭାବରେ ପ୍ରେସ୍ କରିଦେବି। ସବୁବେଳେ ଲକ୍ଷ୍ୟ କରିଥିବେ ଯେ ମାଟିଟା ଦେଲା ପରେ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ଯେଉଁ ଆପଣ ଡ୍ରେନେଜ୍ ହୋଲ୍କୁ ଯେଉଁ କଭର୍ କରିଥିବେ, ସେଇଟା ପୁରା ସେଟ୍ ହେଇକି ରହିଯିବ। ଦେଖନ୍ତୁ, ଏଠି ମୁଁ ଟିକେ ପ୍ରେସ୍ କରିଦେଉଛି। ଆପଣ ହାତରେ କରିପାରିବେ, ନହେଲେ କୌଣସି ଟୁଲ୍ର ଆବଶ୍ୟକତା ମଧ୍ୟ ଆପଣ ହେଲ୍ପ ମଧ୍ୟ ନେଇପାରିବେ। ତ ଏଥିରେ ବର୍ତ୍ତମାନ ଗଛକୁ ଆମେ ଓଲଟେଇକିରି ପୁରାପୁରି ମାଟିଟାକୁ ହାଲକା କରିକି କାଢ଼ିଦେବା। କୁଣ୍ଡରୁ ପୁରାପୁରି ଗଛ ଗୁଡ଼ିକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଗଛ ମାଟି ସହିତ ପୁରା କାଢ଼ି ନେଲି, ପାଣି ଦେଇ ଦେଇଥିଲି। ତେଣୁକରି ଯେଉଁ ଗଛ ବି ଲଗେଇବା ନା, ସେଥିରେ ଟିକେ ଆଗ ପାଣି ଦେଇକିରି ଗଛଟିକୁ ରଖିଦେଲେ ଗଛର ଚେରଟା ପୁରା ହାଇଡ୍ରେଟ୍ ହେଇକି ଥାଏ, ନହେଲେ ଡିହାଇଡ୍ରେଟ୍ ହେଇଯାଏ ମାଟିଟା।
ଗଛ ମଧ୍ୟ ଡିହାଇଡ୍ରେଟ୍ ହେଇଯାଏ। ତେଣୁକରି ପାଣି ଦେଇକରି ରଖିଦେବା କଥା ଯେଉଁ ଗଛକୁ ଆମେ ଲଗେଇବାର ଅଛି। ତାହେଲେ ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ଗଛ ଅଛି। ତ ମୁଁ ଭାବୁଛି ଏଥିରେ ଚାରିଟା ଖଣ୍ଡେ ପଟ୍ ହେଇଯିବ। ତ ଦେଖିବା କେତେଟା ଗଛ ଏମିତି ବାହାରୁଛି। ପ୍ରାୟ ଦୁଇଟା ତିନିଟା କରି ଗଛ ମୁଁ ପ୍ରତି କୁଣ୍ଡରେ ଲଗେଇଦେବି। ଯେହେତୁ ମୁଁ ଏଇଟାକୁ ପିଞ୍ଚିଂ କରିନାହିଁ, ତେଣୁକରି ଟିକେ ଗହବା ଦେଖାଯିବା ପାଇଁକା, ଘନା ଦେଖିବା ପାଇଁକା, ବୁସି ଲୁକ୍ ଆଣିବା ପାଇଁକା ମୁଁ ତିନିଟା ଚାରିଟା କରି ଗଛ ଗୋଟେ କୁଣ୍ଡରେ ଲଗେଇଦେବି। ଆଉ ନେକ୍ସଟ ଇୟର୍ ଦେଖିବି ଯେ ଜଲ୍ଦି ଏକୁ କେମିତି ଭାବରେ ପିଞ୍ଚିଂ କରିବାକୁ ପଡ଼ିବ ଟାଇମ୍ ଅନୁସାରେ। ଆକ୍ଚୁଆଲି ମୁଁ ଡେରି କରିଦେଲି ଗଛକୁ ଲଗେଇବାରେ, କଟିଂ ଗୁଡ଼ିକ ଲଗେଇବାରେ। ତ ୟାର କଟିଂରୁ ମଧ୍ୟ ଏ ଗଛ ରେଡ଼ି ହେଇଯାଇଥାଏ। ଆଉ ଆପଣ ଏକୁ ଲିଫ୍ରୁ ମଧ୍ୟ ପ୍ରପୋଗେଟ୍ କରିପାରିବେ। ବଟ୍ ଲିଫ୍ରୁ ପ୍ରପୋଗେଟ୍ କଲେ ପ୍ଲାଣ୍ଟଟା ଟିକେ ଡେରିରେ ପ୍ରପୋଗେଟ୍ ହେଇଥାଏ, ମାନେ ଗଛ ହେଇଥାଏ, ଫ୍ଲାୱରିଂ କରିବା ପାଇଁ ଟିକେ ସମୟ ନେଇଥାଏ। ତେଣୁକରି ଆମେ ଯଦି ଲିଫ୍ରୁ ପ୍ରପୋଗେଟ୍ କରୁଛେ, ତାହେଲେ ସେପ୍ଟେମ୍ବର ମାସରୁ ହିଁ ଯଦି ଆମେ ୟାର କଟିଂ ଲଗେଇଦେବା ବା ଲିଫ୍ ପ୍ରପୋଗେସନ୍ କରିବା, ତାହେଲେ ହେଇଯିବ। ଏଇଠି ମୁଁ ଗୋଟେ କାଟିକିରି ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି ଗଛ। ଦେଖନ୍ତୁ, ଏଇଠୁ ମୋର କାଟିଦେଲେ ପିଞ୍ଚିଂ ହେଇଯିବ। ଆଉ ଦେଖନ୍ତୁ, ଏଇଠୁ ଯେଉଁ ପତ୍ର ଗୁଡ଼ାକ ତଳୁ ତଳୁ ଯେଉଁ ପତ୍ର ଗୁଡ଼ାକ, ଦୁଇ ତିନିଟି ପତ୍ର ଛାଡ଼ି ଦେଇକିରି ଉପରୁ ସବୁତକ ପତ୍ର ମୁଁ କାଢ଼ି ଦେଉଛି। କାଢ଼ିଲା ପରେ ଆପଣ ଏକୁ କୌଣସି ହରମୋନର ବ୍ୟବହାର କରିପାରିବେ, ଆଲୋଭେରାର ୟୁଜ୍ କରିପାରିବେ। ମୁଁ ଏମିତି ହିଁ ଲଗେଇ ଦେଉଛି। ଦେଖିବେ, ଏ ଗଛଟି ବହୁତ ଆରାମସେ ଲାଗିଯିବ। ମୁଁ ୟାର ଅପଡ଼େଟ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଗୋଟିଏ ପତ୍ର ପଡ଼ିଗଲେ ମଧ୍ୟ ଏ ଗଛ ହେଇଯାଇଥାଏ। ତ ବହୁତ ଭଲ ଭାବରେ ଏଇଟା ହେଇଯାଏ। ହାର୍ଡି ପ୍ଲାଣ୍ଟ ଆପଣ କହିପାରିବେ। ଅବଶ୍ୟ ଏଇଟା ଟିକେ ହାଇବ୍ରିଡ୍ ପ୍ଲାଣ୍ଟ। ଏଇଟା ୟେଲୋ କଲର୍ର, ମୁଁ ଭାବୁଛି ଏଇଟା ୟେଲୋ କଲର୍ର ଫୁଲ ଫୁଟିବ ବୋଲିକିରି। ତ ମୋ ପାଖରେ ଗଲା ବର୍ଷ ହ୍ୱାଇଟ୍, ୟେଲୋ, ଅରେଞ୍ଜ, ପିଙ୍କ, ରାନୀ ପିଙ୍କ ଏମିତି କଲର୍ର ବହୁତ ଗୁଡ଼ିଏ କଲର୍ ଥିଲା, ରେଡ଼୍ ଥିଲା। ତ ବର୍ତ୍ତମାନ କ'ଣ କ'ଣ କଲର୍ ଅଛି ମୁଁ ଆଉ ଜାଣିନି। ଫୁଟିଲେ ଯାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଠି ଖଣ୍ଡେ ଚାରକୋଲ ପଡ଼ିଛି, ତ ତାକୁ ମଧ୍ୟ ମୁଁ ଏଇ ଗଛରେ ଦେଇଦେଉଛି। ଚାରକୋଲ ଦେଲେ ମଧ୍ୟ ଗଛରେ ଟିକେ କାର୍ବନର ଆବଶ୍ୟକତା ପୂରଣ ହେଇଥାଏ। ତେଣୁକରି ଆପଣ ଚାରକୋଲର ୟୁଜ୍ ମଧ୍ୟ କରିପାରିବେ ଡ୍ରେନେଜ୍ ହୋଲ୍ ବନ୍ଦ କରିବା ପାଇଁ ମଧ୍ୟ। ଦେଖନ୍ତୁ, ଏଠି ସବୁ ଯେତେ ଗୁଡ଼ା ଶୁଖି ଯାଇଛି, ସେଇ ଅଂଶ ଗୁଡ଼ିକୁ ମୁଁ କାଢ଼ି ଦେଉଛି ବା ବହୁତ ଲମ୍ବା ହୋଇଯାଇଥିବା ପାର୍ଟ ଗୁଡ଼ିକୁ ମୁଁ କାଢ଼ିକି ବାହାର କରିଦେଉଛି, କାହିଁକିନା ନଷ୍ଟ ହୋଇଯାଇଛି ଯେଉଁଗୁଡ଼ାକ, ମାନେ ପଚି ଆସୁଛି, ସେଗୁଡ଼ାକ କାଢ଼ିଦେଲେ ଗଛଟା ଟିକେ ସୁସ୍ଥ ରହିବ। ନହେଲେ ପୁରା ଗଛକୁ ସିଏ ନଷ୍ଟ କରିଦେବ, ପଚେଇଦେବ। ତ ଏଇଠି ଦେଖନ୍ତୁ, ତିନିଟା ତିନିଟା, ଆଉ ଗୋଟେ ବି ଏଥିରେ ରଖିଦେଲେ ହେବ। ତ ଏମିତି ତିନି ଚାରିଟା କରିକିରି ଗଛକୁ ମୁଁ ପ୍ରତି କୁଣ୍ଡରେ ଏମିତି ଲଗେଇ ଦେଉଛି। ତ ଭଲ ଭାବରେ ଟିକେ ମାଟି ଗୁଡ଼ାକ ଟିକେ ତା ତଳୁ ମୁଁ ଛଡ଼େଇ ଦେଉଛି, କାହିଁକିନା ମୁଁ ନୂଆ ମାଟିଟା ଯେଉଁ ରେଡ଼ି କରିଛି, ସେଥିରେ ଭଲ ଭାବରେ ଫର୍ଟିଲାଇଜର ଆପ୍ଲାଏ କରାହେଇଛି। ତ ଆମେ ବାରମ୍ବାର ଏଥିରେ ଫର୍ଟିଲାଇଜର ଆପ୍ଲାଏ କରିପାରୁନା। ତେଣୁକରି ଯେତେବେଳେ ଆମେ ଗଛ ଲଗେଇବା, ୱିଣ୍ଟର ପ୍ଲାଣ୍ଟସ୍, ଯେକୌଣସି ୱିଣ୍ଟର ପ୍ଲାଣ୍ଟସ୍ ହଉ, ଆମେ ଯେତେବେଳେ ଲଗେଇବା ସେତେବେଳେ ମାଟିଟାକୁ ଭଲ ଭାବରେ ରେଡ଼ି କରିଦେବା, କାହିଁକିନା ୱାନ୍ ଟାଇମ୍ ଆମେ ରେଡ଼ି କରିଥାଉ ମାଟିଟାକୁ। ତାପରେ ଆମେ ଯାହା ଫର୍ଟିଲାଇଜର ଦେବା, ସେଗୁଡ଼ାକ ହେଉଛି ଆମର ଲିକ୍ୱିଡ଼ ଫର୍ଟିଲାଇଜର ଆମେ ଆପ୍ଲାଏ କରିବା, ଯେମିତିକି ଆମର ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର ହୋଇଯାଉ ବା ଓନିଅନ୍ ପିଲ୍ ଫର୍ଟିଲାଇଜର ହେଇଯାଉ ବା କିଚେନ୍ ୱେଷ୍ଟରୁ ଯେଉଁ ଲିକ୍ୱିଡ଼ ବାହାରିଥାଏ, ସେ ଲିକ୍ୱିଡ଼ ମଧ୍ୟ ଆମେ ଏଥିରେ ଆପ୍ଲାଏ କରିପାରିବା। ବାସ୍ ସେଥିରେ ଟିକେ ଯେତେବେଳେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରୁଛୁ, ସେତେବେଳେ ବାସ୍ ସେଥିରେ ଫଙ୍ଗିସାଇଡ଼ ଆପ୍ଲାଏ କରିଦେଲେ ବହୁତ ଭଲ। ଆଉ ଆମେ ସିୱିଡ଼ ଏକ୍ସଟ୍ରାକ୍ଟର ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପ୍ଲାଏ କରିପାରିବା। ଯେକୌଣସି ୱିଣ୍ଟର ପ୍ଲାଣ୍ଟସ୍ ହେଇଥାଏ, ୱିଣ୍ଟର ଫ୍ଲାୱରିଂ ପ୍ଲାଣ୍ଟସ୍, ସେଥିରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଯଦି ଆପ୍ଲାଏ କରୁଛେ, ତାହେଲେ ଗଛ ସାଙ୍ଗେ ସାଙ୍ଗେ ସେଟାକୁ ଇନଟେକ୍ କରିଥାଏ। ଯେମିତି ମଣିଷକୁ ରୋଗ ହେଲେ ସାଲାଇନ୍ ଚଢ଼େଇ ଦିଆଯାଏ, ତ ଲୋକ ଶୀଘ୍ର ରିକଭର କରିଥାନ୍ତି, ସେହିପରି ଜଷ୍ଟ ଆମେ ଯଦି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛୁ, ସେମିତି ତାକୁ ପ୍ରୋଟିନ୍ ସେକ୍ ମିଳିଲା ପରିକା, ପ୍ରୋଟିନ୍ ମିଳିଲା ପରିକା ତାକୁ ମିଳିଥାଏ। ଆଉ ଗଛ ତାକୁ ବହୁତ ଶୀଘ୍ର ଗ୍ରହଣ କରିଥାଏ ଆଉ ଗଛରେ ବହୁତ ଭଲ ଭାବରେ ତାର ହେଲ୍ଥ ହେଇଥାଏ, ଗ୍ରୋଥ୍ ହେଇଥାଏ। ତ ଏବେ ବର୍ତ୍ତମାନ ପୁରୁଣା କୁଣ୍ଡଟିକୁ ମଧ୍ୟ ଆମେ ୟୁଜ୍ କରିନେବା। ତିନିଟା ପଟ୍ ମୋର ନୂଆ ପଟ୍ ୟୁଜ୍ କଲି, ଆଉ ଗୋଟେ ପଟ୍ରେ ଏବେ ପୁରୁଣା ବାଲା ପଟ୍ରେ ହିଁ ଏଇ ଗଛ, ବାକି ଗଛ ଗୁଡ଼ିକୁ ଲଗେଇଦେବି। ଦେଖନ୍ତୁ, ଏଠି ମୋର ଗୋଟିଏ ପଟ୍ରେ ମୁଁ ଲଗେଇଥିଲି ଏତେ ଗୁଡ଼ିଏ, ଆଉ ଗୋଟିଏ ପଟ୍ ମୋର ଚାରିଟା ପଟ୍ ହେଇଗଲା। ଯଦି ମୁଁ ଆଉ ଟିକେ ଏଇଗୁଡ଼ାକ ଆଉ ଟିକେ ଆଗରୁ ଲଗେଇଥାନ୍ତି, ତାହେଲେ ଆହୁରି ଚାରିଟା ପଟ୍ ମଧ୍ୟ ଏଥିରେ ହେଇଥାନ୍ତା, କାହିଁକିନା ମୁଁ ଏଥିରେ ଡବଲ ଡବଲ ଗଛ ଲଗେଇଛି, ତିନିଟା ଚାରିଟା କରି ଗଛ ଲଗେଇଛି, ନହେଲେ ଆଠଟା କୁଣ୍ଡ ଆବଶ୍ୟକତା ହେଇଥାନ୍ତା। ତେବେ ଯେତେବେଳେ ଆମେ ଲଗାଉଛୁ ଗଛକୁ, ସେତେବେଳେ ଗୋଟେ ଧ୍ୟାନ ରଖିବା ଯେ ଗଛଟାକୁ ଲଗେଇ ସାରିଲା ପରେ ଟିକେ ଛାଇ ଜାଗାରେ ରଖିଦେବା। ଅବଶ୍ୟ ଏବେ ୱେଦର ବହୁତ ଭଲ ଅଛି, ଏବେ ଛାଇର ଆବଶ୍ୟକତା ଦରକାର ନାହିଁ। ଯଦି ଖରା ହେଉଥିବ, ତାହେଲେ ଏକୁ ଟିକେ ଛାଇ ଏରିଆରେ ରଖିଦେବା। ତାପରେ ଏଥିରେ ଟିକେ ଭଲ ଭାବରେ ପ୍ରଥମ ଥର ପାଣି ଦେଇଦେବା। ତାପରେ ଯେତେବେଳେ ପାଣି ଦେବା, ସେତେବେଳେ ନିଶ୍ଚିତ ଚେକ୍ କରିବା ଯେ ମାଟିଟା ଆଗ ଓଦା ଅଛି କି ଶୁଖିଛି। ଯଦି ଓଦା ଅଛି, ତାହେଲେ ମାଟିରେ ଆମେ ପାଣି କେବେ ବି ଦେବା ନାହିଁ, କୁଣ୍ଡରେ ପାଣି ଦେବାନି। ପୁରା ଭଲ ଭାବରେ ଡ୍ରାଏ ହେଲା ପରେ ମାଟି, ତାପରେ ହିଁ ଆମେ ପାଣି ଦେବା। କାହିଁକି ନା ଏଇଟା ହେଉଛି ଗୋଟେ ସକୁଲେଣ୍ଟ ଭେରାଇଟିର ପ୍ଲାଣ୍ଟ। ଏଇଟା ସକୁଲେଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରୁଛି। ତେଣୁକରି ଆମେ ଯେତେବେଳେ ପାଣି ଦେବା, ସେତେବେଳେ ନିଶ୍ଚିତ ଭଲ ଭାବରେ ଚେକ୍ କରିକି ଦେବା। ଆଉ ପୁରାପୁରି ଖରା ପଡ଼ୁଥିବା ଜାଗାରେ ହିଁ ଆମେ ଏକୁ ରଖିବା, କାହିଁକି ନା ୱିଣ୍ଟରର ଖରାଟା ବହୁତ ଟାଣ ହେଇନଥାଏ। ତେଣୁକରି ଫ୍ଲାୱାରିଂ ପାଇଁ ୱିଣ୍ଟରର ଖରାଟା ନିହାତି ଆବଶ୍ୟକ ହେଇଥାଏ। ଆଉ ଏଥିରେ 15 ଦିନ ପର୍ଯ୍ୟନ୍ତ ଏବେ କୌଣସି ଖତ ଦେବାର ଆବଶ୍ୟକତା ନାହିଁ, ଲିକ୍ୱିଡ଼ ଫର୍ଟିଲାଇଜରର ଆବଶ୍ୟକତା ବର୍ତ୍ତମାନ ନାହିଁ। ତ ଏହିପରି ଭାବରେ ଆମେ ଗଛକୁ ଲଗେଇ ପାରିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।